ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ଆଜିର ଏହି ପବିତ୍ର ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଦିନରେ ପ୍ରଭୁ ଜଗନ୍ନାଥ 108 ଗରା ପାଣିରେ ସ୍ନାନ କରିବେ, ତା ସହିତ ଗଜାନନ ବେଶ ଧାରଣ କରିବେ, ଯାହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ସେଠି ବଡ଼ଦାଣ୍ଡରେ ରୁଣ୍ଡ ହୋଇଛନ୍ତି। କାହିଁକି ନା ଏହା ପରଠାରୁ 15 ଦିନ ପର୍ଯ୍ୟନ୍ତ ଠାକୁର ଅଣସର ଘରେ ରହିବେ ଏବଂ ଠାକୁରଙ୍କର ଆଉ ଦର୍ଶନ ମିଳିବନି। ତ ପ୍ରଭୁ ଦର୍ଶନ ଦେବେ କେଉଁଠି ନା ଅଲାରନାଥ ପାଖରେ, ଅଲାରନାଥ ଯେଉଁଟା ଆମର ବ୍ରହ୍ମଗିରି ଅଲାରନାଥ। ତ ସେଇଠି ଯାଇକି 15 ଦିନ ପର୍ଯ୍ୟନ୍ତ ଦର୍ଶନ ମିଳିବ ଠାକୁରଙ୍କର। ତ ଯେହେତୁ 15 ଦିନ ପର୍ଯ୍ୟନ୍ତ ଏବେ ଜଗନ୍ନାଥ ମନ୍ଦିର ବନ୍ଦ, ସବୁ ଶ୍ରଦ୍ଧାଳୁମାନେ ଆଜି ଏକତ୍ର ବହୁ ମାତ୍ରାରେ ହେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କର ସେଇ ଦେବସ୍ନାନ ପୂର୍ଣ୍ଣିମା, ତାଙ୍କର ସ୍ନାନ ଯାତ୍ରାକୁ ଦର୍ଶନ କରିବା ପାଇଁ। ତ ଅଣସର ଘରରେ ପ୍ରଭୁ ଜଗନ୍ନାଥ ରହିଲା ପରେ ତାପରେ ପ୍ରଭୁ ବିଜେ କରିବେ ବଡ଼ଦାଣ୍ଡକୁ, ମାନେ ରଥଯାତ୍ରା ଆରମ୍ଭ ହେଇଯିବ। ଆମେ ସତରେ ବହୁତ ଭାଗ୍ୟବାନ, ଆମେ ହିନ୍ଦୁ ସନାତନୀ, ଆମେ ବହୁତ ଭାଗ୍ୟବାନ କି ପ୍ରଭୁଙ୍କର ଛୋଟିଆ ଛୋଟିଆ ଜିନିଷକୁ ଆମେ ଦେଖିବାର ସୁଯୋଗ ପାଉଛେ, ତାଙ୍କ ଧାମରେ ଆମେ ଜନ୍ମ ହେଇଛେ, ତାଙ୍କ ମାଟିକୁ ଆମେ ସ୍ପର୍ଶ କରିପାରୁଛେ। ତ ବହୁତ ଭାଗ୍ୟବାନ ଆମେମାନେ ସତରେ। ତ ଚାଲନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ନାମ ନେଇକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ କିଛି ଆଜି ଖାଲି ଟିପ୍ସ କିଛି ଗୋଟେ ଦେବି, ସେମିତି ପର୍ଟିକୁଲାର କୌଣସି ଟପିକ୍ ଉପରେ ଆଜି ନାହିଁ। କିଛିଟା ଟିପ୍ସ, କିଛିଟା ରିମେଡ଼ି ଆପଣଙ୍କୁ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ। କାହିଁକିନା ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ, ତ ଝିଟିପିଟି ବହୁତ ହେଉଛି, ତ ଝିଟିପିଟି ଘରୁ ଭଗେଇବା ପାଇଁ କେମିତି କ'ଣ କରିବେ ଏବଂ ତା ସହିତ ଅଲଗା ଅଲଗା ଟିପ୍ସ କିଛିଟା ଦେଇଦେବି। ଝିଟିପିଟି ଯଦି ହେଉଛନ୍ତି ଆପଣଙ୍କ ଘରେ, ଆପଣ କ'ଣ କରିବେ? ମାନେ ଯେଉଁ ସେମିତି ତ ସବୁ ରୁମ୍ରେ ହେଉନଥିବେ, ଯେଉଁଠି ଧରନ୍ତୁ କିଚେନ୍ ରୁମ୍ରେ ହେଲା କିମ୍ବା ଆପଣଙ୍କର ଯେଉଁ ରୁମ୍ରେ ହେଉଥିବ, ଆପଣ କ'ଣ କରିବେ? ଅଣ୍ଡା ଖୋଳ ହେଲା, ଅଣ୍ଡାଟାକୁ ଫଟେଇ ସାରିଲା ପରେ ତା ଭିତରେ ଯେଉଁ ଲିକ୍ୱିଡ଼ ଥିବ ସେଇଟା ବାହାର କରିଦେବେ। ତ ଖୋଳଟାକୁ ସେଇଭଳି ଭାବରେ ଫଟେଇବେ, ଟିକେ ସର୍କଲ୍ କରିକି ଫଟେଇବେ, ତ ଟଙ୍ଗେଇବା ପାଇଁ ସୁବିଧା ହେବ। ତ କଣ୍ଟା କିଛି ବାଡ଼େଇକି ସେ ଖୋଳଟାକୁ ଭଲରେ ଧୁଆଧୁଇ କରିକି ସଫା କରିଦେବେ। ସେଇ ଖୋଳଟାକୁ ଗୋଟେ ଜାଗାରେ ଟଙ୍ଗେଇ ଦେବେ। ସେଇ ରୁମ୍ରେ, ଯେଉଁ ରୁମ୍ରେ ବେଶୀ ହେଉଥିବେ, ସେଇଠି ଗୋଟେ ଅଣ୍ଡା ଖୋଳ ଟଙ୍ଗେଇ ଦେବେ। ଆପଣ ଦେଖିବେ ଝିଟିପିଟି କୁଆଡ଼େ ଉଡ଼ନଛୁ ହେଇଯିବେ। ଯେତିକି ପରିମାଣରେ ଆପଣ ଦେଖୁଥିଲେ ବୋଧେ କାଁ ଭାଁ ଦେଖାଯିବେ, ବହୁତ ଝିଟିପିଟି ଆପଣଙ୍କର କମିଯିବେ। ଆପଣ ଏଇ ଉପାୟଟି କରନ୍ତୁ, ବହୁତ ସହଜ ସରଳ ଉପାୟ, କିଛି ବି ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଅଣ୍ଡା ଖୋଳଟା ଆପଣଙ୍କୁ କେବଳ ଟାଙ୍ଗିବାର ଅଛି, ବୁଝିହେଲା? ସେକେଣ୍ଡଟି ହେଉଛି, ଆପଣ କୌଣସି ବଡ଼ ଡିସିସନ୍ ନେବାକୁ ଯାଉଛନ୍ତି କିମ୍ବା ଆପଣଙ୍କର କୌଣସି କାମ ଗୋଟେ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଯେଉଁଟାକି ହେଇପାରୁନି, ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି, ଆପଣଙ୍କୁ ଏଇ କାମଟି ମଙ୍ଗଳବାର କରିବାର ଅଛି। ଆପଣ କ'ଣ କରିବେ ନା ଗୋଟେ ହ୍ୱାଇଟ୍ କଲର୍ର, ପୁରା ପିଓର ହ୍ୱାଇଟ୍ କଲର୍ର ଗୋଟେ ସ୍କୋୟାର ସାଇଜ୍ ପେପରଟା ନେଇଯିବେ, ହେଲା। ସେଥିରେ କଞ୍ଚା କ୍ଷୀର, ହଳଦୀ ଏବଂ ଗଙ୍ଗାଜଳ, କଞ୍ଚା କ୍ଷୀର, ହଳଦୀ, ଗଙ୍ଗାଜଳ, ତାକୁ ମିଶାଇକି ଗୋଟେ ପେଷ୍ଟ କରିଦେବେ। ସେହି ପେଷ୍ଟରେ ସେଥିରେ ଗୋଟେ ସ୍ୱସ୍ତିକ ଆଙ୍କିବେ, ସେଇ ପେପରରେ ସ୍ୱସ୍ତିକ ଆଙ୍କିବେ। ସେଇ ପେପରଟିକୁ କିଛି ସମୟ ରଖିଦେବେ, ଫ୍ୟାନ୍ ତଳେ ହେଉ କିମ୍ବା ପବନ ଜାଗାରେ ଟିକେ ରଖିଦେବେ। ଶୁଖି ସାରିଲା ପରେ ତାକୁ ଭଲରେ ଫୋଲ୍ଡ କରିଦେବେ। ତ ମଙ୍ଗଳବାର ଦିନ ଯାଇକି ଆପଣ ହନୁମାନ ମନ୍ଦିରକୁ ଯିବେ, ହନୁମାନଙ୍କ ପାଦ ତଳେ ସେଇ ପେପରଟିକୁ ରଖିଦେବେ ଏବଂ ସେଇଠି ଆପଣଙ୍କର ଯାହା ମନର କଥା ବସିକି ପ୍ରଭୁ ହନୁମାନଜୀକୁ, ମାନେ ତାଙ୍କ ପାଖରେ ବସିକି ସବୁ କଥା କହିବେ, ଯେମିତିକି ପ୍ରଭୁ ବୀର ବଜରଙ୍ଗବଲି, ମୁଁ ଏଇ କାମଟି ଆରମ୍ଭ କରିବାକୁ ଯାଉଛି, ତ ଏଇ କାମରେ ମୋତେ ଆପଣ ସାହାଯ୍ୟ କରନ୍ତୁ, ମୋତେ ଆପଣ ସହାୟ ହୁଅନ୍ତୁ, ତ ଆପଣଙ୍କର ଆଶୀର୍ବାଦ ନେଇକି ମୁଁ ଏଇ କାମ ଷ୍ଟାର୍ଟ କରିବାକୁ ଯାଉଛି। ତ ଏତିକି କହିକି ସେଇଠି ଆପଣ ଗୋଟେ ଥର ହନୁମାନ ଚାଳିଶା ମଧ୍ୟ ପାଠ କରିବେ। ତାପରେ କିଛି ସମୟ ବସିବେ, ସେଇ ଯେଉଁ ପେପରଟି ହନୁମାନଙ୍କ ପାଦ ତଳେ ରଖିଥିବେ ତାକୁ ଆପଣ ନେଇକି ପଳେଇ ଆସିବେ। ଆପଣଙ୍କର ପର୍ସରେ ହେଉ କିମ୍ବା ଯଦି ଆପଣ ନୂଆ କିଛି ଅଫିସ୍ କରୁଛନ୍ତି ତାହେଲେ ଅଫିସର ଡ୍ରୟାରରେ ହେଉ କିମ୍ବା ପିଲାଙ୍କର ଷ୍ଟଡ଼ି ଟେବୁଲରେ ହେଉ, ପିଲା ପାଠପଢ଼ା ପିଲା ଯଦି କରିବାକୁ ଚାହୁଁଛନ୍ତି ବି ଏଇଟା କରିପାରିବେ। ତ ଆପଣ ଯେଉଁ ଷ୍ଟଡ଼ି ଟେବୁଲରେ ଯେଉଁଠି ପାଠ ପଢ଼ୁଛନ୍ତି, ଟେବୁଲ ଉପରେ ହେଉ, ମାନେ ଟେବୁଲର ଡ୍ରୟାର ହେଉ କିମ୍ବା ଟେବୁଲରେ ହେଉ, ଏକୁ ଆପଣ ରଖିପାରିବେ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଭାବରେ କିଛି ନା କିଛି ପରିବର୍ତ୍ତନ ହେବ। ଥାର୍ଡ଼ ରେମେଡ଼ିଟି ହେଉଛି, ଏଇଟାକୁ ଆପଣ କୌଣସି ବିଷ୍ଣୁ ମନ୍ଦିର କିମ୍ବା ଶିବ ମନ୍ଦିରରେ କରିବାର ଅଛି ଏବଂ କୃଷ୍ଣ ପକ୍ଷର ସୋମବାରରେ କରିବାର ଅଛି। ମାନେ ଗୋଟେ ମାସର 15 ଦିନ କୃଷ୍ଣ ପକ୍ଷ ଆଉ 15 ଦିନ ହେଉଛି ଶୁକ୍ଳ ପକ୍ଷ। ତ ମାସର ପ୍ରଥମ 15 ଦିନ ଯେଉଁଟା, ତ ସେଇ 15 ଦିନ ଭିତରେ ଯେଉଁ ସୋମବାର ଆସିବ ସେଇଟା ହେଉଛି କୃଷ୍ଣ ପକ୍ଷର ସୋମବାର। ତ ସେଇ ସୋମବାରରେ ଆପଣଙ୍କୁ ଏଇ ରେମେଡ଼ିଟି କରିବାର ଅଛି। ଆପଣଙ୍କୁ ଯେଉଁ ବାରରେ ଆପଣ ଜନ୍ମ ହେଇଥିବେ ସେଇ ବାରକୁ ନେଇକି ଆପଣଙ୍କର ମାନେ କୌଣସି ବସ୍ତ୍ର ହେଉ, କମଳ ହେଉ, ବେଡ଼ସିଟ୍ ହେଉ, ଯାହା ବି ହେଉ, ଆପଣଙ୍କ ସକ୍ଷମରେ ଯାହା ବି ହେବ ଆପଣ କିଣିବେ। କିନ୍ତୁ ବାରକୁ ନେଇକି ଧରନ୍ତୁ ଆପଣ ସୋମବାର ଜନ୍ମ ହେଇଛନ୍ତି, ମୁଁ କହିଦେଉଛି କେଉଁ କେଉଁ ବାରରେ କେଉଁ କଲର୍ କିଣିବାର ଅଛି। ସୋମବାର ଆପଣ ଧଳା ରଙ୍ଗର କିଣିବେ, ହେଲା। ସୋମବାର ଧଳା, ମଙ୍ଗଳବାର ଛିଟ, ଟିକେ ଛିଟ ମାନେ ଯେଉଁ ଛିଟ ମାନେ ଆପଣ ବୁଝିପାରୁଥିବେ, ଛିଟ ବାଲା କପଡ଼ା କିଣିବେ। ବୁଧବାର ଦିନ ନୀଳ, ଗୁରୁବାର ଦିନ ହଳଦିଆ, ଶୁକ୍ରବାର ଦିନ ଧଳା ଏବଂ ଗୋଲାପୀ ମିଶିକି ଥିବ, ଶନିବାର ଦିନ କଳା ଏବଂ ରବିବାର ଦିନ ଲାଲ କଲର୍। ନାଇଁ ଯଦି ଆପଣ ଚାହିଁବେ ତାହେଲେ ସାତଟା ଯାକ ମଲ୍ଟି କଲର୍ ଯେଉଁଟା କୁହନ୍ତି, ତ ସେମିତି କଲର୍ର ମଧ୍ୟ ମିଳୁଛି ମାର୍କେଟରେ, ଆପଣ କିଣିପାରିବେ। କିନ୍ତୁ ଆପଣଙ୍କ ଜନ୍ମ ଯେଉଁ ଦିନ ହେଇଥିବେ ଦେଖି ଚେଷ୍ଟା କରିବେ, ସେ ଯଦି ସେଇ କଲର୍ର ମିଳିଲା ତ ଭଲ କଥା, ନାଇଁ ତ ଆପଣ ଚାହିଁଲେ ବି ମଲ୍ଟି କଲର୍ କିଣିପାରିବେ। ତ ଆପଣଙ୍କୁ କେଉଁଠି ଦେବାର ଅଛି? ଯେଉଁ ମନ୍ଦିରରେ ବସନ୍ତିନି, ଗରିବ ଗୁରୁବା ସବୁ ବସନ୍ତି, ଭିକ ମାଗନ୍ତି, ତ ତାଙ୍କୁ ଆପଣ ଏ ବସ୍ତ୍ର ଦାନ କରିବାର ଅଛି ମନ୍ଦିରରେ। କାହିଁକି ନା ଭଗବାନଙ୍କର ଆଶୀର୍ବାଦ ମିଳିବ, ଭଗବାନ ନିଜେ ସାକ୍ଷୀ ରହିବେ। ତ ତାଙ୍କ ମନ୍ଦିର ପ୍ରାଙ୍ଗଣ ଭିତରେ ଆପଣ ଯେଉଁ ବସିଥିବେ ମାନେ ଗରିବ ଲୋକମାନେ, ତାଙ୍କୁ ଆପଣଙ୍କୁ ଦାନ କରିବାର ଅଛି। ତ ନିଶ୍ଚିନ୍ତ ଭାବରେ ଏହି ଉପାୟଟି କରନ୍ତୁ। ଆପଣ କେବଳ ଏଥିରେ ଉପକୃତ ହେବେନି, କେବଳ ଆପଣ ଦାନ କରୁଛନ୍ତି ଆପଣ ଉପକୃତ ହେବେନି, ଆପଣଙ୍କ ସହିତ ଆପଣ ପରିବାରର ସମସ୍ତ ସଦସ୍ୟ ଏଥିରେ ଉପକୃତ ହେବେ, କାହାର କିଛି ଅସୁବିଧା ହେବନି। କାହିଁକି କହୁଛି, ଦାନ ଦ୍ୱାରା ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିପାରେ। କେବଳ ଆପଣ ନୁହନ୍ତି, ଆପଣଙ୍କ ପିଲାମାନେ ହୁଅନ୍ତୁ, ଆପଣଙ୍କର ଧରନ୍ତୁ ସ୍ୱାମୀ କରୁଛନ୍ତି, ତାଙ୍କ ସ୍ତ୍ରୀ ହୁଅନ୍ତୁ, ବାପା ମା' ହୁଅନ୍ତୁ, ସମସ୍ତେ ଏଥିରେ ଉପକୃତ ହେବେ। ଆପଣ ଇମାଜିନ୍ କରିପାରିବେନି, ଆପଣ ଚିନ୍ତା କରିନଥିବେ ଯେଉଁ କାମଟା, ସେଇ କାମ ବି ଆପଣଙ୍କର ହେଇଯିବ। ଧରନ୍ତୁ ଆପଣଙ୍କର କୌଣସି ଘର ତୋଳୁଛନ୍ତି, ଘର ତୋଳିବାରେ ବ୍ୟାଘାତ ସୃଷ୍ଟି ହେଉଛି, କାରଣ ବହୁତ ବାଧାବିଘ୍ନ ହୁଏ, ଗୋଟେ ଗୋଟେ ସମୟ ଖରାପ ଚାଲିଥିବ କି କ'ଣ ଅସୁବିଧା ଥିଲେ ନା ଘର ବି ତୋଳି ହେଉନଥାଏ। ଲୋକଙ୍କର ପଇସା ଥିବ ପାଖରେ କିନ୍ତୁ ଘର ତୋଳି ପାରୁନଥିବେ। ତ ସେ ସବୁ ପ୍ରୋବ୍ଲେମ୍ ହେଉ କିମ୍ବା କୌଣସି ଜିନିଷ ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ସେଥିରେ ବାଧାବିଘ୍ନ ହେଉ, ବିଭିନ୍ନ ପ୍ରକାର ଗ୍ରହ ନକ୍ଷତ୍ରକୁ ନେଇକି ଆମର ସମୟଟା ଚାଲିଥାଏ। ତ ଯାହା ବି କିଛି ଅସର ପଡ଼ିଥାଉ, କିନ୍ତୁ ଦାନ ଦ୍ୱାରା ନା ବହୁତ କିଛି ଏଇ ଯେଉଁ ସମସ୍ୟାଟା ବହୁତ ମାତ୍ରାରେ ଦୂର ହୋଇଥାଏ। ତ କରିକି ଦେଖନ୍ତୁ, ନିଜ ଉପରେ କ'ଣ କ'ଣ ତା'ର ସୁପ୍ରଭାବ ପଡ଼ୁଛି ଆପଣ ନିଜେ ଫିଲ୍ କରିପାରିବେ। ଏବେ ଯିବା ଫୋର୍ ରିମେଡ଼ି ଆଡ଼କୁ। ତ ଫୋର୍ ରିମେଡ଼ିଟି ହେଉଛି, ଯଦି କାହାର ଶନି ମହାଦଶା ଚାଲିଥାଏ, ଶନି ମହାଦଶା ଚାଲିଲେ ଲୋକମାନେ ବହୁତ ମାନେ ଯେଉଁ କହନ୍ତିନି ଏତେ ହନ୍ତସନ୍ତ ହେଇଯାଆନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଶନି ମହାଦଶା ଚାଲୁଥାଏ ତାହେଲେ ଆପଣଙ୍କୁ ବହୁତ ସୁନ୍ଦର ଉପାୟଟେ କହିବି। ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, କାହିଁକିନା କଳିଯୁଗରେ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ହନୁମାନଜୀଙ୍କୁ ଡାକିଦେଲେ ସବୁ ବିପତ୍ତି ଦୂର ହୋଇଥାଏ। ଏବଂ କେବଳ ଶନିଦେବ ନୁହନ୍ତି, ଯେଉଁ ଆମର ଶନି ଗ୍ରହ ନୁହନ୍ତି, 9ଟା ଯାକ ଗ୍ରହ ହନୁମାନଙ୍କୁ ଡରନ୍ତି, ହନୁମାନଙ୍କୁ ଭୟ କରନ୍ତି। ତେଣୁ ଆପଣଙ୍କର ଯଦି ଶନି ମହାଦଶା ପଡ଼ିଥାଏ, ଆପଣ ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ। ତା ସହିତ ଯଦି ଆପଣ ହନୁମାନ ଚାଳିଶା ପଢ଼ି ପାରୁନାହାନ୍ତି, ପଢ଼ିବା ତ ନିହାତି ଜରୁରୀ, ଯଦି ପଢ଼ି ପାରୁନାହାନ୍ତି ନାହିଁ ତ ସନ୍ଧ୍ୟାରେ ଆପଣ ସୁନ୍ଦରାକାଣ୍ଡ ମଧ୍ୟ ପାଠ କରନ୍ତୁ। ଏବଂ ଶନିବାର ଦିନ ମନ୍ଦିରରେ, ମାନେ ହନୁମାନଜୀଙ୍କ ମନ୍ଦିରରେ ବୁନ୍ଦିର ପ୍ରସାଦ ଅର୍ପଣ କରନ୍ତୁ। ଏବଂ ସେଇ ଯେଉଁ ବୁନ୍ଦିର ପ୍ରସାଦ ଆପଣ ଅର୍ପଣ କରିଥିବେ, ତାକୁ ଆପଣ ସେଠି ଯେତିକି ମାନେ ପିଲା ଥାଆନ୍ତୁ, ବଡ଼ ଥାଆନ୍ତୁ, ଯେତିକି ମାନେ ଦର୍ଶନ ପାଇଁ ଯାଇଥିବେ କିମ୍ବା ବାହାରେ ଆପଣ ବାଣ୍ଟି ଦିଅନ୍ତୁ। ସେଟାକୁ ଘରକୁ ଆଣିବେନି, ଆପଣ ବାହାରେ ବାହାରେ ସେ ପ୍ରସାଦଟାକୁ ବାଣ୍ଟିଦେବେ। ଏବଂ ଶନିବାର ଦିନ ସନ୍ଧ୍ୟା ସମୟରେ ଆପଣ ହନୁମାନଜୀକୁ କେଉଡ଼ାର ଇତର ମିଳୁଛି ହେଲା, ତ ସେଇ ଇତରଟିକୁ ଆପଣ ହନୁମାନଜୀକୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଶନିଗ୍ରହ ବହୁ ମାତ୍ରାରେ କଟିଯିବ। ଏବଂ ଏହା ସହିତ ଯଦି କୁଣ୍ଡଳୀରେ ମଙ୍ଗଳ ଦୋଷ ଥାଏ, ମଙ୍ଗଳ ଦୋଷ ଥିଲେ ବହୁତ ଘାତ ପ୍ରତିଘାତ ସହିବାକୁ ପଡ଼େ। ଖାସ୍ କରିକି ମୁଁ ଯେତିକି ଜାଣିଛି, ଝିଅମାନଙ୍କର କୁଣ୍ଡଳୀରେ ଯଦି ମଙ୍ଗଳ ଦୋଷ ଥାଏ ତାହେଲେ ବିବାହ କେବେ ବି ଠିକ୍ ହେଇପାରେନି, ବହୁତ ବାଧାବିଘ୍ନ ସୃଷ୍ଟି ହୁଏ, ବହୁତ ସମୟ ମାନେ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼େ, କିନ୍ତୁ କେବେ ବି ବାହାଘର ଠିକ୍ ହେଇପାରେନି, ଭଲ ପ୍ରସ୍ତାବ ମିଳେନି ଏବଂ ଅନ୍ୟାନ୍ୟ ସମସ୍ୟା ଦେଖାଯାଇଥାଏ। ଯଦି ଆପଣଙ୍କର କୁଣ୍ଡଳୀରେ ମଙ୍ଗଳ ଦୋଷ ଥାଏ ତାହେଲେ ବି ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏବଂ ଦେଖିବେ ଯେ ଯେତେବେଳେ ବି ହନୁମାନ ଚାଳିଶା ପାଠ କରୁଛନ୍ତି, ଠାକୁରଙ୍କ ପାଖରେ ବସିକି, ଯେମିତିକି ଐଶାନ୍ୟ କୋଣ, ଐଶାନ୍ୟ କୋଣ ପ୍ରଭୁଙ୍କର ସ୍ଥାନ ସେଇଟା, ତ ଐଶାନ୍ୟ କୋଣରେ ବସିକି ଠାକୁରଙ୍କ ପାଖରେ ଆପଣ ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ। ପ୍ରଭୁ ହନୁମାନଜୀଙ୍କୁ ସନ୍ଧ୍ୟା ସମୟରେ, ମଙ୍ଗଳବାର ସନ୍ଧ୍ୟା ସମୟରେ ଆପଣ ଚମେଲିର ତେଲ ଯେଉଁ ମିଳୁଛି ସେହି ତେଲରେ ଆପଣ ଦୀପ ଲଗାନ୍ତୁ। ତା ସହିତ ଗୁଡ଼ ଏବଂ ଚଣା ହନୁମାନଜୀକୁ ବହୁତ ପ୍ରିୟ ହୋଇଥାଏ, ତାକୁ ମଧ୍ୟ ଆପଣ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ତ ଏହା କରିବା ଦ୍ୱାରା ଆପଣଙ୍କର ଯେଉଁ ମଙ୍ଗଳ ଦୋଷ ଥିବ କୁଣ୍ଡଳୀରେ, ତାହା ଆପେ ଆପେ ଦେଖିବେ ଆପଣଙ୍କର ମାନେ କଟି କଟି ଯିବ ବା ଦୂର ହେଇଯିବ, ବୁଝିପାରିଲେ? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବା ସହିତ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।